ଟିମ୍ ଇଣ୍ଡିଆକୁ ଅଡ଼ୁଆରେ ପକାଇବେ କି ଉସ୍‌ମାନ ତାରିକ? ପାକିସ୍ତାନ କହିଲା ତାରିକ ଆମ ପାଇଁ ଟ୍ରମ୍ପ କାର୍ଡ। ଚାରିଟି ଟି-20 ମ୍ୟାଚ୍ ଖେଳି 11 ୱିକେଟ୍ ନେଇଛନ୍ତି ତାରିକ। ଆମେରିକା ବିପକ୍ଷରେ 27 ରନ୍ ଦେଇ 3 ୱିକେଟ୍ ନେଇଥିଲେ। 2025 ନଭେମ୍ବର 23ରେ ଜିମ୍ବାୱେ ବିପକ୍ଷରେ ହ୍ୟାଟ୍ରିକ୍ ୱିକେଟ୍ ସହ 18 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ବୋଲିଂ ଆକ୍ସନକୁ ନେଇ ଚର୍ଚ୍ଚାରେ ପାକିସ୍ତାନର ଅଫ୍ ସ୍ପିନର ତାରିକ। ବଲ୍ ରିଲିଜ୍ ପୂର୍ବରୁ ନେଉଥିବା ପଜ୍କୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ତେବେ ତାରିକଙ୍କ ଆକ୍ସନ ଗ୍ରହଣୀୟ ନୁହେଁ ବୋଲି ଅନେକ ମତ ଦେଇଛନ୍ତି। କାଲି କଲମ୍ବୋରେ ଭାରତ-ପାକିସ୍ତାନ ହାଇଭୋଲଟେଜ୍ ମ୍ୟାଚ୍ ଅଛି। ଏହା ପୂର୍ବରୁ ଦୁବାଇରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ ଉସ୍‌ମାନ ତାରିକ ଏବଂ ତାଙ୍କର କ'ଣ କୋର୍ସ ଅଫ୍ ଆକ୍ସନ ରହିବ ଆସନ୍ତାକାଲି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏକଥା କୁହାଯାଉଛି କି ଟିମ୍ ଇଣ୍ଡିଆକୁ ଅଡ଼ୁଆରେ ପକାଇ ପାରନ୍ତି କି ଉସ୍‌ମାନ ତାରିକ। ଅନ୍ୟପକ୍ଷରେ ଭାରତୀୟ ଟିମ୍ ପକ୍ଷରୁ ଏକଥା କୁହାଯାଇଛି କି ତାରିକକୁ ନେଇକି କୌଣସି ପ୍ରକାର ଟେନସନ ନାହିଁ। ଆମେ ଏ ନେଇକି ଅଧିକ ଟିକେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ସାର୍ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଉସ୍‌ମାନ ତାରିକକୁ ନେଇକି ଆମେ ଟେନସନ ନେବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ ଆଜ୍ଞା, ଆପଣ ଯେତେବେଳେ ପ୍ରଥମତଃ ଆପଣଙ୍କୁ ନମସ୍କାର ଆଉ ଆପଣଙ୍କ ଦର୍ଶକ ମାନଙ୍କୁ ବି ବହୁତ ନମସ୍କାର। ହଁ, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ୱାର୍ଲଡ କପ୍ ମ୍ୟାଚ୍ ଖେଳୁଛନ୍ତି, ପ୍ରତି ଅପୋନେଣ୍ଟ ବା ପ୍ରତିଦ୍ୱନ୍ଦୀକୁ ଆପଣଙ୍କୁ ରେସପେକ୍ଟ ଦେବାକୁ ପଡିବ ଆଉ ପ୍ରତି ପ୍ଲେୟାରକୁ ରେସପେକ୍ଟ ଦେବାକୁ ପଡିବ। କିନ୍ତୁ ତାଠୁ କିଛି ଅଧିକା ନାହିଁ କି ତାଠୁ କିଛି କମ ନାହିଁ, କାହିଁକି ନା ଆପଣଙ୍କର ନିଜ ଉପରେ ବି କନଫିଡେନ୍ସ ରଖିବାକୁ ପଡିବ ଯେ ଆପଣ ଏଇ ଷ୍ଟେଜରେ ପହଞ୍ଚିଛନ୍ତି, ବିଶ୍ୱର ନମ୍ବର ୱାନ୍ ଟିମ୍ ହେଇଛନ୍ତି, ଆପଣ ଡିଫେଣ୍ଡିଂ ଚାମ୍ପିୟନ। ଆଉ ଏଇଥିପାଇଁ ଆପଣ ହେଇଛନ୍ତି ଯେ ଆପଣଙ୍କର ସବୁ ବେସ୍ କଭର୍ଡ ଅଛି, ଆପଣଙ୍କର ବ୍ୟାଟିଂ, ଆପଣଙ୍କର ଫିଲ୍ଡିଂ, ଆପଣଙ୍କର ବୋଲିଂ, ଆପଣଙ୍କ ପାଖରେ ମିଷ୍ଟ୍ରି ସ୍ପିନର ଅଛି, ଆପଣଙ୍କ ପାଖରେ ସିମ୍ ବୋଲିଂ ଅଛି, ଆପଣଙ୍କ ପାଖରେ ଡେଥ୍ ବୋଲିଂର କାପାବିଲିଟି ଅଛି, ଆପଣଙ୍କ ପାଖରେ ମିଡଲ ଓଭରର କାପାସିଟି ଅଛି, ଆପଣଙ୍କ ପାୱାର ପ୍ଲେର କାପାସିଟି ଅଛି। ବ୍ୟାଟିଂରେ ଆପଣ 250 ଭଳିଆ ପିଚରେ ବି କରିପାରିବେ, 160 ଭଳିଆ ପିଚରେ ବି ଆପଣ ସେଠି ରହିକି ରନ୍ କରିପାରିବେ। ତେଣୁ ଏଇଥିପାଇଁ ହଉଛନ୍ତି ଆପଣ ୱାର୍ଲଡର ନମ୍ବର ୱାନ୍ ଟିମ୍ ଆଉ ଡିଫେଣ୍ଡିଂ ଚାମ୍ପିୟନ। ତେଣୁ ଆପଣଙ୍କୁ ଅଯଥାରେ ବା ଅନନେସେସରି ଆପଣଙ୍କୁ ଡରିବାର ବା ଆଶଙ୍କା କରିବାର ନାହିଁ। କିନ୍ତୁ ହଁ, ରେସପେକ୍ଟ ଦେବାର ଅଛି, କାହିଁକି ନା ଆପଣ ଯୋଉମାନଙ୍କ ସହିତ ଖେଳୁଛନ୍ତି ସମସ୍ତେ ହଉଛନ୍ତି କମ୍ପିଟେଣ୍ଟ ପ୍ଲେୟାର। ସେମାନେ ସେଇ ପ୍ଲେୟାର ହେଇଛନ୍ତି ବୋଲି ତାଙ୍କ କଣ୍ଟ୍ରିରେ ବି 20-25 କୋଟି ଲୋକଙ୍କ ଭିତରେ ସେଥିରେ 11ଟା ପ୍ଲେୟାରରେ ତାଙ୍କୁ ଚାନ୍ସ ମିଳିଛି। ତେଣୁ ତାଙ୍କୁ ରେସପେକ୍ଟ ଦେବାକୁ ତ ଡେଫିନେଟଲି ପଡିବ। ଆଉ ସେ ଜଣେ ଭଲ ବୋଲର। କିନ୍ତୁ କଥା ହଉଛି, ସେ କଣ ବରୁଣ ଚକ୍ରବର୍ତ୍ତୀଙ୍କ ଭଳିଆ ସେ କଣ 35ଟା ମ୍ୟାଚ୍ ଖେଳିଛନ୍ତି ଯେ 35ଟା ମ୍ୟାଚ୍ ଖେଳିଲା ପରେ ବି ତାଙ୍କୁ କେହି ପଢି ପାରୁନାହାନ୍ତି, ଯେମିତି ବରୁଣ ଚକ୍ରବର୍ତ୍ତୀକୁ କେହି ପଢି ପାରୁନାହାନ୍ତି, ବା କୁଲଦୀପ ଯାଦବଙ୍କ ଭଳିଆ ପ୍ଲେୟାର ଯିଏକି 53ଟା ମ୍ୟାଚ୍ ଖେଳିଲା ପରେ ବି ବ୍ୟାଟ୍ସମ୍ୟାନ ମାନେ ତାଙ୍କୁ ଖେଳିବାକୁ ଡିଫିକଲ୍ଟ ହଉଛି, ବା ଅକ୍ଷର ପଟେଲ ଯିଏକି 85ଟା ମ୍ୟାଚ୍ ଖେଳିକି ବି ଏବେ ବି ଟିକେ ଯଦି ପିଚରେ କିଛି ବେନିଫିଟ ହଉଛି ସେ ପୁରା ସାଂଘାତିକ ବୋଲିଂ କରୁଛନ୍ତି, ବା ବୁମରା ଭଳିଆ ବୋଲର ଯିଏକି ଶହ ଶହ ମ୍ୟାଚ୍ ଖେଳିଲା ପରେ ବି ତାଙ୍କୁ କେହି ଫେସ୍ କରିପାରୁନାହାନ୍ତି। କିନ୍ତୁ ଉସ୍‌ମାନ ତାରିକ ସେଇ ଟାଇପର ପ୍ଲେୟାର ନୁହନ୍ତି, ସେ କେବଳ 4ଟା ମ୍ୟାଚ୍ ଖେଳିଛନ୍ତି। ତେଣୁ ନୂଆ ନୂଆ ଟିକେ ପ୍ଲେୟାର ମାନଙ୍କୁ ଟାଇମ ଲାଗୁଛି ୟୁଜ୍ ଟୁ ହବାରେ। ଏ 4ଟା ମ୍ୟାଚରେ 11ଟା ୱିକେଟ ନେଇଛନ୍ତି, ଫାର୍ଷ୍ଟ କ୍ଲାସ 3ଟା ମ୍ୟାଚ୍ ଖେଳିଛନ୍ତି, 3ଟା ଲିଷ୍ଟ ମ୍ୟାଚ୍ ଖେଳିଛନ୍ତି, ୱାନ୍ ଡେ ବି ଖେଳି ନାହାନ୍ତି, ଟେଷ୍ଟ ମ୍ୟାଚ୍ ଖେଳି ନାହାନ୍ତି।
ବେଶୀ ଅଧିକ ଟ୍ରାକ୍ ରେକର୍ଡ ନାହିଁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହିଲେ ବେଶୀ ଅଧିକ ଟ୍ରାକ୍ ରେକର୍ଡ ନାହିଁ, କିନ୍ତୁ ପାକିସ୍ତାନ ତାକୁ ଟ୍ରମ୍ପ କାର୍ଡ ହିସାବରେ ଅଭିହିତ କରୁଛି।
ନାଇଁ, ଏକ୍ଜାକ୍ଟଲି। ନାଇଁ, ଦେଖନ୍ତୁ, କାହିଁକିନା ଯଦି ଆପଣ ଦେଖିବେ ସେ 4ଟା ମ୍ୟାଚରେ 11ଟା ୱିକେଟ ତ ଅତି ସୁନ୍ଦର ତାଙ୍କର ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରେଟ୍ ଅଛି। ତେଣୁ ଯୋଉ ମ୍ୟାଚରେ ସେ ବୋଲିଂ କରିଛନ୍ତି, ଭଲ ବୋଲିଂ କରିଛନ୍ତି, ତାଙ୍କର ଇଫେକ୍ଟ ରହୁଛି। ଆଉ ସେଇ ଯୋଉ ପ୍ରେମଦାସା ଷ୍ଟାଡିୟମ ଯୋଉଟା କି ଟିକେ ସ୍ଲୋ ଲୋ ଆଉ ସ୍ପିନିଂ ଟ୍ରାକ୍ ଟିକେ, ତେଣୁ ସେଥିରେ ତ ନ୍ୟାଚୁରାଲି ଆପଣ ଏକ୍ସପେକ୍ଟ କରିବେ ଯେ ହଁ, ସେ ଭଲ ବୋଲିଂ କରିବେ। ତାଙ୍କୁ ତାଙ୍କ କଣ୍ଟ୍ରି ବି ଯେତେବେଳେ ଗୋଟେ ଏଡେ ବଡ ସିରିୟସ ମ୍ୟାଚ୍ ଖେଳଉଛି, ଆପଣ ଗୋଟେ ପ୍ଲେୟାରକୁ ଭାବନ୍ତୁ, କୋଉ ଇଣ୍ଡିଆ ହଉ ବା ପାକିସ୍ତାନ, ଗୋଟେ ପ୍ଲେୟାର ଯଦି 3ଟା ମ୍ୟାଚ୍ ଖେଳିଛି, ତାକୁ ଗୋଟେ ଏଡେ ବଡ ହାଇ ପାୱାର ମ୍ୟାଚ୍ ଯୋଉଥିରେ କି ତାଙ୍କ ରେକର୍ଡ ବି ଖରାପ ଅଛି, ଆଉ ଏତେ social media, cricketing circle, broadcaster, media, news paper ଚାରିଆଡେ ଏତେ ପ୍ରେସର ଅଛି, ତେଣୁ ତାଙ୍କ କଣ୍ଟ୍ରି ତାକୁ ସେତିକି କନଫିଡେନ୍ସ ତ ଦବାକୁ ପଡିବ। ତେଣୁ ତାଙ୍କୁ ସେ ଦଉଛନ୍ତି ଯେ ହଁ, ତମ ଉପରେ ଆମର ବିଶ୍ୱାସ ଅଛି, ତମେ ଆମର ଟ୍ରମ୍ପ କାର୍ଡ, ଆମେ ବିଶ୍ୱାସ କରୁଛୁ ଯେ ତମେ ଆମକୁ ମ୍ୟାଚରେ ବହୁତ ଭଲ ପ୍ରଦର୍ଶନ କରିକିରି ଜିତେଇ ପାରିବ। ତେଣୁ ସେଇଟା ବି ଗୋଟେ ମେସେଜ ଦଉଛନ୍ତି, ପ୍ଲସ୍ ସାଇକୋଲୋଜିକାଲ ଗୋଟେ ମେସେଜ ଇଣ୍ଡିଆକୁ ଦବାକୁ ଟ୍ରାଏ କରୁଛନ୍ତି, ଯେମିତି ଇଣ୍ଡିଆ ତାଙ୍କୁ ମେସେଜ ଦଉଛି ଯେ ତାଙ୍କୁ ଆମେ ହୁଏତ ତାଙ୍କ ଏଗେନଷ୍ଟରେ ଆମେ ଅପିଲ କରିବୁ, ବା ହୁଏତ ଯଦି ତାଙ୍କ ଏଗେନଷ୍ଟରେ କିଛି ଏମିତି କମ୍ପ୍ଲେନ ଆସେ, ତାହେଲେ ସେଇଟା ବି ଆମର ଏଠୁ ବି ଗୋଟେ ଟାଇପର ନାରେଟିଭ ଚାଲିଛି। ତେଣୁ ଏଗୁଡାକ ତ ମେଣ୍ଟାଲ ଗେମ୍ସରେ ଚାଲେ। କିନ୍ତୁ କଥା ହଉଛି ସେ ଜଣେ ଭଲ ବୋଲର, ଡେଫିନେଟଲି ତାଙ୍କୁ ରେସପେକ୍ଟ ଦବା କଥା, କିନ୍ତୁ ତାଠୁ ଅଧିକା ମୁଁ ଦେଖିବିନି, କାହିଁକିନା ଇଣ୍ଡିଆ ଜାମ୍ପାଙ୍କ ସହିତ ଖେଳୁଛି, ଆଦିଲ ରସିଦଙ୍କ ଏଗେନଷ୍ଟରେ ଖେଳୁଛି, ମାନେ ଆମେ ସବୁ କେଶବ ମହାରାଜଙ୍କ ଏଗେନଷ୍ଟରେ ଖେଳୁଛି, ସେମିତି ଖେଳିକି ତ ଆମେ ଚାମ୍ପିୟନ ହେଇକି ଆସିଛୁ। ତେଣୁ ଏମିତି ଉସ୍‌ମାନ ତାରିକ ତ ଏମିତିଆ ନୁହନ୍ତି ଯେ ୱାର୍ଲଡର ସେନ୍ ୱାର୍ନ ବା ମୁରଲୀଧରନ ଭଳିଆ ବୋଲର once in a life time generation.
ହେଲେ ଖେଳରେ ତ କାହାକୁ ଲାଇଟଲି ନେଇ ହେବନି। ଖେଳରେ ତ ସବୁ କିଛି ମାନେ କ'ଣ କିଛି ବି କହି ହେବନି। ଖେଳରେ କୌଣସି ଜିନିଷ ଆପଣ ସଠିକ ଭାବରେ କହିପାରିବେ ନାହିଁ କି ଏଇ ଟିମ୍ ସବୁବେଳେ ୱିନ୍ କରୁଛି ମାନେ ସବୁବେଳେ ୱିନ୍ କରିବ। କେତେବେଳେ ବି କିଛି ବି ଟର୍ନ ଆଣ୍ଡ ଟ୍ୱିଷ୍ଟ ନଜରକୁ ଆସିପାରେ।
ସେଥିପାଇଁ ଆମେ କାହାକୁ ଲାଇଟଲି ନେବା କଥା ନୁହେଁ। ଉସ୍‌ମାନ୍ ତାରିକ ନିହାତି ଭାବରେ ଜଣେ ଭଲ ଭଲ ଖେଳାଳି ପାକିସ୍ତାନ ପାଇଁ, କିନ୍ତୁ ତାଙ୍କୁ ସମ୍ମାନର ସହ ଖେଳକୁ ଜଷ୍ଟିଫିକେସନ ମଧ୍ୟ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବୋଲିଂ ଆକ୍ସନକୁ ନେଇ ଚର୍ଚ୍ଚାରେ ପାକିସ୍ତାନର ଅଫ୍ ସ୍ପିନର ତାରିକ ଏବଂ ପାକିସ୍ତାନ କହିଛି କି ତାରିକ ହେବେ ଟ୍ରମ୍ପ କାର୍ଡ। ବଲ୍ ରିଲିଜ୍ ପୂର୍ବରୁ ସେ ଯେଉଁ ପଜ୍ ନିଅନ୍ତି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଆରମ୍ଭ ହୋଇଯାଇଛି। କିନ୍ତୁ ଅନ୍ୟପକ୍ଷରେ ଏ କଥାକୁ ଟିକେ ଲାଇଟଲି ନେଇଛି ଭାରତ ଏବଂ ଭାରତ ତରଫରୁ ଏକଥା କୁହାଯାଇଛି କି ତାରିକ ଆମ ପାଇଁ କଷ୍ଟ ହେବେ ନାହିଁ କିମ୍ବା ତାରିକ ଆମ ପାଇଁ ସମସ୍ୟା ହେବେ ନାହିଁ, ଆମେ ପ୍ରସ୍ତୁତ ଅଛୁ।